ତେବେ ପବିତ୍ର ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ତେବେ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଯେତେବେଳେ ବନ୍ଦ ରହିଥିଲା ରଥଯାତ୍ରା ଢେଙ୍କାନାଳ ଜିଲ୍ଲାରେ, ତେବେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାରେ ବଞ୍ଚିତ ରହୁଥିଲେ। ତେବେ ଚଳିତ ବର୍ଷ କରୋନା ମହାମାରୀ ନିଜର ସକ୍ରିୟତା କମ୍ ଥିବାରୁ ତେବେ ଭକ୍ତମାନେ ସୁରୁଖୁରୁରେ ଆସି ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ତେବେ ଯଦି ଆମେ କହିବା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେତେବେଳେ ଏ ଗୁଣ୍ଡିଚା ଯାତ୍ରା ରଥ ଗଡ଼ିଥିଲା, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମହାମିଳନ ହୋଇଥିଲା, ଭକ୍ତଙ୍କ ମନରେ ଯେଉଁ ଆନନ୍ଦ ରହିଥିଲା ଏବଂ ତାକୁ ଉପଭୋଗ କରିଥିଲେ ଭକ୍ତ। ଏବଂ ଭକ୍ତଟି ଆକୁଳର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଯେ ପ୍ରଭୁ, କିଭଳି ଭାବରେ 2 ବର୍ଷ ହେବ ଆମେମାନେ ତୁମର ଦର୍ଶନରୁ ବଞ୍ଚିତ ରହିଥିଲୁ, କିନ୍ତୁ ଚଳିତ ବର୍ଷ ଆପଣଙ୍କ କୃପାରୁ ଆମେ ଆପଣଙ୍କୁ ଦର୍ଶନ କରିପାରୁଛୁ ସ୍ୱଚକ୍ଷୁରେ ଏବଂ ଆପଣଙ୍କର ରଥ ଦଉଡ଼ି ଟିକେ ଟାଣିପାରୁଛୁ। ତେବେ ଭକ୍ତମାନେ ଦେଖିପାରୁଥିବେ କିଭଳି ଭାବରେ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତୁମେ କ'ଣ କହିବେ, ଯେଭଳି ଭାବରେ କରୋନା ମହାମାରୀ ଭିତରେ ବିଗତ 2 ବର୍ଷ ହେଲା ଦର୍ଶନ କରିପାରୁଥିଲେ, ତେବେ ଚଳିତ ବର୍ଷ ଭଗବାନଙ୍କର ରଥଯାତ୍ରା ମଧ୍ୟ ଉପଭୋଗ କଲେ, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆଜି ଗୁଣ୍ଡିଚା ମନ୍ଦିର ବସିଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି?
ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ମହାମାରୀରୁ ଭଗବାନ ଆମକୁ ଉଦ୍ଧାର କରିକି ବଞ୍ଚେଇଛନ୍ତି, ରୋଗ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ଆମକୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମେ ସମସ୍ତଙ୍କୁ, ଦେଶବାସୀକି, ସମସ୍ତଙ୍କୁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଏତିକି କୃତଜ୍ଞତା ହେଉଛୁ ଯେ ଏମିତି ଆଉ କେବେ ବି ଏ ଦିନ ନ ଆସୁ କି ଆଉ କେବେ ବି ଏ ଦିନ ନ ଦେଖୁ। ଏମିତି ଏତେ କାହାର ମାଠୁ ପୁଅଠୁ ମା ଛଡ଼େଇ ନେଇଛି, ମାଠୁ ପୁଅ ଛଡ଼େଇ ନେଇଛି, ସ୍ୱାମୀଠୁ ସ୍ତ୍ରୀ ନେଇଯାଇଛି, ଅଲଗା କରିଦେଇଛି।
ଆପଣମାନେ ବଞ୍ଚିତ ରହିଥିଲେ, ପ୍ରଭୁଙ୍କୁ ଦର୍ଶନ କରି କେମିତି ଅନୁଭବ?
ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଏତିକି ଅନୁଭବ କରୁଛୁ, ମାନେ ଏତିକି ମନ ଖୁସି ହେଉଛି। ପ୍ରଭୁ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଏମିତି ଲୋକଙ୍କୁ ଏମିତି ହଇରାଣ ଆଉ ନ କରନ୍ତୁ। ଯେତିକି ହଇରାଣ ଲୋକମାନେ ହେଇଛନ୍ତି, ଖାଇବା ଭୋକ ବିକଳ ଯେତିକି ହେଇଛନ୍ତି, ଯେତିକି ଦୁଃଖ ପ୍ରକାଶ କରିଛନ୍ତି, ଆଉ ସେ ଦିନ ନ ଆସୁ, ସେ ଦିନ ଆମେ ନ ଦେଖୁ।
ତେବେ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଦେଖିପାରୁଥିଲେ ଯେଉଁ ଦୁଃଖ ରହିଥିଲା, ଯେଉଁ କଷ୍ଟ ରହିଥିଲା ଯେ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ମହାମାରୀ ସମସ୍ତଙ୍କୁ ଗ୍ରାସ କରିଥିଲା, ସେଥିରୁ ଆଜି ସେମାନେ ବଞ୍ଚିଛନ୍ତି। ତେବେ ଭଗବାନଙ୍କୁ ଆଜି ଉତ୍କଣ୍ଠାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ କ'ଣ କହିବେ, ବିଗତ 2 ବର୍ଷ ଧରି କରୋନା ମହାମାରୀ ଭିତରେ ରହିଥିଲେ, ତେବେ ଚଳିତ ବର୍ଷ ଯେତେବେଳେ କରୋନା ମହାମାରୀ ନାହିଁ, ସ୍ଥିତି ଠିକ୍ ଅଛି, ତେବେ ଭଗବାନଙ୍କୁ ଦର୍ଶନ କରି କେମିତି କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଏଇ ଜିନିଷଟା 2 ବର୍ଷ ହେଲାଣି ଠାକୁରଙ୍କୁ ଦେଖି ହେଉନଥିଲା, ଏବେ ବହୁତ ଭଲ ଲାଗୁଛି। ଯାତ୍ରାଟା ଯେମିତି ହବା କଥା ସେମିତି ହଉଛି, ଖୁସି ଲାଗୁଛି ଦେଖିକିନା।
ତେବେ ରଥ ମଧ୍ୟ ରଥଯାତ୍ରା ବନ୍ଦ, ରଥଯାତ୍ରାରେ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ, କେମିତି ଅନୁଭବ?
ନିଶ୍ଚିତ ବହୁତ ଭଲ ଲାଗୁଛି। ଏତେ ଗହଳି, ଯେମିତି କରୋନା ସମୟରେ ଗହଳିରେ କିଛି କରିହେଉନଥିଲା, ଏବେ ଗହଳି ଦେଖିକିନା ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଯେ ଆନନ୍ଦରେ ଲୋକମାନେ କାମ କରୁଛନ୍ତି, ବହୁତ ଭଲ ଲାଗୁଛି।
ତେବେ ନିଶ୍ଚିତ ଭାବରେ ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ଭଗବାନଙ୍କର ବର୍ତ୍ତମାନ ନୀତି ଚାଲିଛି ଏବଂ ଭୋଗ ମଧ୍ୟ ବାହାରେ ରଖାଯାଇଛି ଏବଂ ଭୋଗ ମଧ୍ୟ ଭକ୍ତମାନଙ୍କୁ ବଣ୍ଟାଯାଉଛି। ତେବେ ଇଏ ଯେଉଁ ଭୋଗ ରହିଛି ଗୁଣ୍ଡିଚା ମନ୍ଦିରରେ, ଇଏ ଭୋଗର ମଧ୍ୟ ପ୍ରାଧାନ୍ୟ ରହିଛି, ମାହାତ୍ମ୍ୟ ରହିଛି। ତେବେ ଏଠି ଯିଏ ଭୋଗ ବିକୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଆଜ୍ଞା, କ'ଣ କହିବେ ଇଏ ଯେଉଁ ଭୋଗ?
ଭୋଗ କରାହବ ଖେଚେଡ଼ି, ତରକାରୀ, ଅନ୍ନ, ଡାଲମା ଆଉ ମାଲପୁଆ, କାକରା ଇଏ ହବ।
ବିଶେଷ କରି ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଆସନ୍ତି, ଏଠି କ'ଣ ଭୋଗ ରାଗ ଅଧିକ ଗୁରୁତ୍ୱପୂର୍ଣ୍ଣ?
ଅଧିକା ପିଠା, ମାଲପୁଆ ଆଉ କାକରା ହବ ଆଉ କ'ଣ।
ପିଠା ପିଠି ଉପରେ ଯାହା ଭୋଗରାଗ। ତେବେ ନିଶ୍ଚିତ ଭାବରେ ଦେଖୁଥିଲେ ଜଣେ ଭକ୍ତ ମଧ୍ୟ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜଣେ ପ୍ରଭୁଙ୍କର ଭକ୍ତ, ସେ ସବୁ ବର୍ଷ ଏଇଠି ଏମିତି ଏଇଭଳି ଭାବରେ ବସନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି।
ଜନିତ ଜନ ପାବନ।
କ'ଣ କହିବେ, ପ୍ରଭୁଙ୍କୁ ଯେତେବେଳେ କରୋନା ମହାମାରୀ ଭିତରେ ଥିଲେ ଦର୍ଶନ କରିପାରୁନଥିଲେ, ତେବେ ଏବେ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କେମିତି ଅନୁଭବ?
ନିଶ୍ଚିତ ରୂପେ ମାନେ ବହୁତ ବଡ଼ ଗୋଟିଏ ଅଭାବ ଥିଲା, ମନର ବହୁତ ମାନେ ଦୁଃଖ ଥିଲା ଲୋକମାନଙ୍କର ଯେ ପ୍ରଭୁଙ୍କର ଏ ମାନେ ସବୁଠୁ ଅତି ମଧୁର ଲୀଳା ସେମାନେ ଦର୍ଶନ କରିପାରୁନଥିଲେ ଏବଂ ବଡ଼ ଭାଗ୍ୟ ଯେ ଏ ବର୍ଷ ଆମେ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ରଥଯାତ୍ରା ଦର୍ଶନ କରୁଛୁ ଏବଂ ସବୁକିଛି ଯାହା କିଛି ସରଞ୍ଜାମ, ସବୁକିଛି ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଛି।
ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ଆସି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କର ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି, ଇଏ 9 ଦିନ ଧରି ଚାଲି ରହିବ ଏବଂ ଭଗବାନ ଏହି ଗୁଣ୍ଡିଚା ମନ୍ଦିରରେ ରହି ପିଠାପଣା ଭୋଗରାଗରେ ମହାପ୍ରଭୁ କାଳିଆଠାକୁର ଭଗବାନଙ୍କ ପ୍ରସାଦ ମଧ୍ୟ ଭକ୍ତମାନେ ଆରାମ ସୁନ୍ଦର ଭାବରେ ପାଇବେ। ତେବେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହି ଯାତ୍ରା ଲାଗି ରହିବ 9 ଦିନ ଧରି। ଆଗକୁ ମଧ୍ୟ ଆମେ ଏହାର ବିବରଣୀ ଆପଣମାନଙ୍କୁ ଦେବୁ।